ସେଠି ଦେଇଥିଲା ମିଲ୍କ ଆଉ ୱାଟର ରେସିଓ କାଢିବାକୁ, ଏଠି ମିଲ୍କ ଆଉ ୱାଟର ରେସିଓ ଦେଇଦେଇଛି। ତାମାନେ ସାର୍ ସେଇଟା ଥିଲା ମିକ୍ସଚର, ଇଏ ହବ ଆଲିଗେସନ। ଟିକେ ଯଦି ଧ୍ୟାନ ଦେଇକି ଦେଖିବ କ୍ୱେଶ୍ଚିନ୍କୁ ତାହେଲେ ବୁଝିପାରିବ। ତ ଭାଇ ମତେ ଗୋଟେ କଥା କୁହ, କ୍ଷୀର ଆଉ ପାଣିର ରେସିଓ କେତେ ଦେଇଛି? 5:2। କ୍ଷୀର ଆଉ ପାଣିର ରେସିଓ କେତେ ଦେଇଛି ଆଜ୍ଞା? କ୍ଷୀର ଆଉ ପାଣିର ରେସିଓ କେତେ ଦେଇଛି? ତଳ ରେସିଓଟା। ଏ କ୍ୱେଶ୍ଚିନ୍ଟା ଏବେ କରିକି ଆସିଛ, ସେମ୍ କ୍ୱେଶ୍ଚିନ୍ଟା କରିକି ଆସିଛ, ଦେଖେଇଦେବି। 5:2 ଥିଲା ନା? 5:5, 9:5। ତମେ ବାହାର କରିଥିଲ କୋଉଟା? 24:11। ରେସିଓ କେତେ ଦେଇଛି? 3:2। ସବୁ ଦେଇଦେଇଛି ତମକୁ, 3:2 ପଚାରିଛି। ସବୁ ଦେଇଦେଇଛି ତମକୁ, 3:2 ପଚାରିଛି। ସାର୍ ଆମେ ବାହାର କରିବା କେମିତି? ମୁଁ କହିଲି ଆରମ୍ଭ କରିବା। ଚାଲ। ତ ଭାଇ ମତେ ଫାର୍ଷ୍ଟ ଗୋଟେ କଥା କୁହ, କ୍ଷୀର କେତେ ଅଛି? କ୍ଷୀର କେତେ ଅଛି? କ୍ଷୀର କେତେ ଅଛି ସାର୍? କ୍ଷୀରରେ ବି କରିପାରିବେ, ପାଣିରେ କରିପାରିବେ। ମୁଁ କ୍ଷୀର ନେଇ କରୁଛି, ତମେ ପାଣି ନେଇ କରିବ। ଏବେ ସାର୍ ଫେଡ଼ିବା ଆମେ ଶିଖିଛେ ନା? ଆରେ ଆମେ କ'ଣ ଶିଖିଛେ? ଆଲିଗେସନ କେମିତି ବାହାରେ? ଏଟା ଆଲିଗେସନ କରୁଛେ ନା ଆମେ, ଏକ୍ସ ୱାଇ ର ଭ୍ୟାଲୁ କରୁଛେ, ଆଲିଗେସନ କରିବା, ଫେଡ଼ିବା। 9/14ରୁ 24/35 ଫେଡ଼ିବା। ଏବେ କେମିତି ଫେଡ଼ିବ ସାର୍? 14 ଆଉ 35 ଏଲସିଏମ୍ ନେବାକୁ ପଡ଼ିବ। କେତେ ହେଲା? 35ରେ କେତେ ଗୁଣିଲେ 70? 24ରେ 2 ଗୁଣିବ। 14ରେ କେତେ ଗୁଣିଲେ 70? 9 ପଞ୍ଚା। ଆ କାମ ସରିଗଲା। 7 ଆଉ 35 ଏଲସିଏମ୍ କେତେ? 7ରେ କେତେ ଗୁଣିଲେ 35? ତ 5ରେ କେତେ ଗୁଣିବି? 35ରେ କେତେ ଗୁଣିଲେ 35? 24ରେ କେତେ ଗୁଣିବି? 48ରୁ 45 ଗଲେ 1 ବାଇ। ତମେ ଭଲ ଭାବରେ ଜାଣିଛ, 35 70 କଟିଗଲା 2, 2 ଏପଟକୁ ଉଠି ଆସିଲା, କେତେ ହେଇଗଲା? ଆସିଗଲା। ଅବସ୍ଥା ଢିଲା ହେଇଯିବ ଏଇଟାକୁ ଫେଡ଼ିବାରେ। ଆଉ ଏଠି ଭଗବାନଙ୍କ ଦୟାରେ 7, 35, 14 ପଣିକିଆରେ ଥିଲା। ଗୋଟେ 7 ଗୋଟେ 9 ରହିଗଲା, ପେନ୍ ଥୋଇଦବ, ନଖ ଖାଇବ ବସି ପରୀକ୍ଷାରେ। ଆଉ କ'ଣ କରିବ? ବୁଝିପାରୁଛ ନା ନାଇଁ? ନର୍ଭସନେସ୍ ଆସିଯିବ ପରୀକ୍ଷା ହଲ୍ ଭିତରେ। ତ ଯଦି ଏମିତିଆ ଟାଇପର କ୍ୱେଶ୍ଚନ ଆସିଲା, ସଲ୍ଭ କରିପାରିବ ନା ସର୍ଟକଟ୍ ଶିଖେଇବି? ସର୍ଟକଟ୍ କିଛି ନାହିଁ। ମୁଁ କ'ଣ କରୁଛି କହିଲେ, ଏଲସିଏମ୍ ଆଗୁଆ ତୁଟେଇ ଦଉଛି। ଦେବେବି ନା ଲେଖିବ? ଲେଖିବ? ଲେଖିବ ଯଦି କୁହ, ଲିଭେଇ ଦେବି ପୁଣି ମ୍ୟାଜିକ୍। ଧ୍ୟାନ ଦେଇକି 2 ମିନିଟ୍ ପାଇଁ କଥା ଶୁଣ। 5ରେ 2 ମିଶିଲା, 9ରେ 5 ମିଶିଲା, 24ରେ 11 ମିଶିଲା। ଏମିତିଆ ଗୋଟେ ସଂଖ୍ୟା କୁହ, 7, 14, 35 ଏଲସିଏମ୍ରେ ଅଛି। 7ର ପଣିକିଆରେ ଅଛି, 14ର ପଣିକିଆରେ ଅଛି, 35ର ପଣିକିଆରେ ଅଛି। 7ରେ କେତେ ଗୁଣିଲେ 70? 5ରେ କେତେ ଗୁଣିବି? 14ରେ କେତେ ଗୁଣିଲେ 70? 9ରେ କେତେ ଗୁଣିବି? 24ରେ କେତେ, ଯୋଉ 35ରେ କେତେ ଗୁଣିଲେ 70? 24ରେ 2 ଗୁଣି ଦେବି। 45ରୁ 48 ଗଲେ 3। ସରିଲା। ଏଲସିଏମ୍ ଚିନ୍ତା ନାହିଁ, ଫେଡ଼ିବାର ଟେନସନ୍ ନାହିଁ, ଧଡ଼ାଧଡ଼ କାଟିବ, ସରିବ। ବୁଝିପାରିଲ? ମୁଁ କ୍ଷୀର ନେଇକରି କରିଛି ଖାଲି, ହେଲା। ମୁଁ ମିଲ୍କ ନେଇକି କରିଛି। ସବୁଗୁଡ଼ାର ମିଲ୍କ ଗୁଡ଼ାକୁ ମୁଁ ଧରିଛି 5, 5, 5। ତମେ ୱାଟର ନେଇ କର, ସେତିକି ଆସିବ। ତମେ ୱାଟର ନେଇ କର। 2 ଥିଲେ 7ରେ କେତେ ଗୁଣିଲେ 70? 10। ତ 2ରେ 10 ଗୁଣି ଦିଅ, 20। ତମେ ୱାଟର ନେଇ କର। 9ରେ କେତେ ଗୁଣିଛି 45? 5। ତମେ 5 ଗୁଣି ଦିଅ, 25। ମୁଁ 24ରେ 2 ଗୁଣିଛି, ତମେ 11 2 ଗୁଣି ଦିଅ, ସେମ୍ ଆସିବ ରେସିଓ। ଚେକ୍ କରୁନ। କ୍ଷୀର ନେଇକିରି କର, ପାଣି ନେଇକିରି କର, ଡଜଣ୍ଟ ମ୍ୟାଟର। ତମେ ତମ ଇଚ୍ଛା, ତମେ ଯେମିତି କରୁଛ କର।
ସରିଲା? ଆରେ ୟେସ୍ କି ନୋ? ମହେଶ୍ୱର ବାବୁ, ବୁଝିପାରିଲେ ନା ଆଉଥରେ ବୁଝେଇବି? ଅମିତ ବାବୁ, କ୍ଲିୟର? ବୁଝିପାରିଲ? ଆଗକୁ ଯିବା। ଶୁଭଶ୍ରୀ, କ୍ଲିୟର? କର। କରିବା ଗାଇଜ?
ନାଇଁ।
ଆବେ ନାହିଁ କଲେ କଣ ହବ? ମୁଁ ନିଜେ ଘରେ ଖାଇବି ନା ତମେ ନାହିଁ କରିବ ଭଳି ମୁଁ ବସିଥିବି? ହେଲା, କୋଶ୍ଚିନ୍ ମୁଁ କରେଇଛି, କୋଶ୍ଚିନ୍ କରେଇଛି, ମୁଁ କରିଦଉଛି। 2:5, 6 7 13, 8 5, ମୋ ମାଇଣ୍ଡରେ ମୁଁ କାଲକୁଲେଟ୍ କରିନେଲି 91। ତା ମାନେ ମୁଁ କ୍ଷୀର ନେଇ କରିବି 7 ପଞ୍ଚା, ମାନେ ଏଠି କେତେ ଗୁଣିବି ତାହେଲେ? 13 13 ଗୁଣିବି, 13 ଦୁଣି 7 ଛକେ 42। 13ରେ କେତେ ଗୁଣିଲେ ହବ? 7, because ମୋ ଏଲସିଏମ୍ 91 ନା, ତ 8ରେ ଗୁଣିଲି 7, 8 7, 8 7 ଗୁଣିବି, 8 5 8 13, 6 7 13, 5 2 7, 13 7 91। ରୁହ ରୁହ ରୁହ, 7ରେ କେତେ ଗୁଣୁଛି? 13, 13 ଦୁଣି 26, 7 ଛକେ 42। ହଁ, ଠିକ ତ ଅଛି, 7 ପଞ୍ଚା 35, 42ରୁ 35 ଗଲେ, 26ରୁ 35 ଗଲେ, ସେ 7 ତ ଅଛି, ଗୋଟିଏ 7 ଅଛି ବୋଧେ ଆମ ପାଖରେ ଅପସନରେ। ଏଇଠି ତ ନାହିଁ, ଏଠି ନାହିଁ, ଏଇ ଦିଟା ଭିତରୁ ଏଇଟା ତ ହବନି, ସେମିତି ଇଜିଲି ହେଇଯାଉଛି। ଆରେ ହଁ କି ନା? ଲାଷ୍ଟ କ୍ୱେଶ୍ଚନ କରିବା, ୱାଇଣ୍ଡ ଅପ୍ କରିବା।
Yes, sir.
Last question କରି ୱାଇଣ୍ଡ ଅପ୍ କରିବା। ହଁ ସାର୍, 35 କୋଉଠୁ ଆସିଲା ସାର୍? ରେସିଓ କେତେ ଦେଇଛି ସାର୍? ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ପାଖରେ ସେଇଠି 13 ଅଛି, 13 କେତେ ଗୁଣିଲେ 91? 7। ତ 5ରେ ବି ତ 7 ଗୁଣିବି। ମୁଁ କ୍ଷୀର ନେଇକି କରୁଛି, ମାନେ କ୍ଷୀର ତ ନୁହେଁ, ଏଠି ଆଲକୋହଲ ନେଇ କରୁଛି। ମୁଁ ଆଲକୋହଲ ନେଇ କରିବି, ତମେ ୱାଟର ନେଇ କରିବ, ୱାଟର ନେଇ କରିବ, ଯୋଉଟା ନବ ଗୋଟିଏ ନବ। ଆଲକୋହଲ ମାନେ ଆଲକୋହଲ, ୱାଟର ମାନେ ୱାଟର। କ୍ଲିୟର? ଲାଷ୍ଟ କ୍ୱେଶ୍ଚିନ୍ ଫଟାଫଟ କର, ମତେ ଆନ୍ସର ଦେଖାଅ, ଘରକୁ ଯାଅ। ଆଟେଣ୍ଡାନ୍ସ ସବୁ ଦେଇ ଦେଇଛ? ଜଲ୍ଦି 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 ଜଲ୍ଦି। ଗାଇଜ, ଏଟା କଣ କଣ ଦେଇଛି ରେସିଓ? ଗୋଟେ ଦେଇଛି ସ୍ପିରିଟ, ଆଉ ଗୋଟେ ଦେଇଛି ୱାଟର। ତ ମୁଁ ଜାଣିଛି 4:1 ମାନେ 5, 7:3 ମାନେ 10, ଆଉ ଗୋଟେ ରେସିଓ ଦେଇଦେଇଛି 11:4 ମାନେ 15। ଗୋଟେ ଏମିତିଆ ସଂଖ୍ୟା ଭାବ, 5 10 15 କଟିବ। 30, 5ରେ କେତେ ଗୁଣିଲେ 30? 6 ଚଉ 10ରେ କେତେ ଗୁଣିଲେ 30? 7 ତିରି 15 କେତେ ଗୁଣିଲେ 30? 2, 11 ଦୁଣି 21ରୁ 22 ଗଲା। ଆଜି କ୍ଲାସର ବୋଧେ ମାନେ ଏଇ ଟାଇପର ଫାର୍ଷ୍ଟ କ୍ୱେଶ୍ଚନ ଥିଲା, ଟାଇପ୍ 4ର ଫାର୍ଷ୍ଟ କ୍ୱେଶ୍ଚନ ଥିଲା ଏଇଟା, 1:2। ବୁଝିପାରିଲ ସାର୍? ଏମିତିଆ କ୍ୱେଶ୍ଚନ ଆସିବ ଡେଫିନାଇଟଲି, 99% କ'ଣ, ମୁଁ 102% ଗ୍ୟାରେଣ୍ଟି ଦଉଛି। କିନ୍ତୁ ଫସିବ କୋଉଠି ଜାଣିଛ? ଟାଇପ୍ 4, ଟାଇପ୍ 5 ଦିଟା ଯାକ ସେମ୍ ଟାଇପ୍। ଏବେ ସିନା କ୍ଲାସରେ କରୁଛ ବୋଲି ଜଣା ପଡୁନି। ଗୋଟେ କ୍ୱେଶ୍ଚନ ଟାଇମ୍ ଆଣ୍ଡ ୱାର୍କର କରିଥିବ, ଗୋଟେ କ୍ୱେଶ୍ଚନ ପରସେଣ୍ଟେଜ ପ୍ରଫିଟ୍ ଲସ୍ କରିଥିବ, ଗୋଟେ କ୍ୱେଶ୍ଚନ ଆଭରେଜରେ କରିଥିବ, ଗୋଟେ କ୍ୱେଶ୍ଚନ ଆଲିଗେସନ ଆସିବ, କହିପାରିବନି। ତମେ ଏବେ ବୁଝିପାରିବନି କି ସାର୍ ଏଟା ଟାଇପ୍ 4ରେ ହବ କି ଟାଇପ୍ 5ରେ ହବ, ସାର୍ ଆମେ କେମିତି ଚିହ୍ନିବୁ? ମୁଁ କହିଲି କମନ ସେନ୍ସ। ଯଦି ମିଲ୍କ ୱାଟର ଦେଇଛି, ମିଲ୍କ ୱାଟର ଦେଇଛି, ମିଲ୍କ ୱାଟର ପଚାରିଛି, mixture, type 4। Sir, milk water ଦେଇଛି, ମିଲ୍କ ୱାଟର ଦେଇଛି, ମିଲ୍କ ୱାଟର ଦେଇଛି, ତଳ ରେସିଓ ପଚାରିଛି, ଆଲିଗେସନ। ଦେଖ, ରେସିଓ ସବୁ ଯାକ ଥିବ, କିନ୍ତୁ ତମକୁ ବୁଝିବାର ଅଛି। ମତେ ଗୋଟେ କଥାକୁ କ୍ୱେଶ୍ଚିନ୍ ଆସିଲା, ତମେ ଏଥିରେ କଣ ଖୋଜୁଛ? In what ratio the solution mixed. କୋଉଠି ଦେଇଛି କି in what ratio milk and water is given? ନାଇଁ। କିନ୍ତୁ ତମେ ଏବେ ଟାଇପ୍ 4 କୁ ଦେଖ, ତମେ ଏବେ ଟାଇପ୍ 4 କୁ ଦେଖ। ଏଟା ତ ଟାଇପ୍ 4 ତ। ହଁ, ସେ କଣ ଦେଇଛି? What will be the ratio of water and alcohol? ଯେତେବେଳେ ରେସିଓ ପଚାରିଦେଲା କମ୍ପୋନେଣ୍ଟର, ୱାଟର ଆଲକୋହଲ, କାଲି ସକାଳେ କପର ଜିଙ୍କ ପଚାରିଦେଲା, କାଲି ସକାଳେ ପଚାରିଦେବ ଗୋଲ୍ଡ ସିଲଭର, କିଛି ବି ପଚାରିଦେବ, ଯେତେବେଳେ ବସ୍ତୁର ରେସିଓ ପଚାରିବ ଟାଇପ୍ 4, ବସ୍ତୁ କୋଉ ଅନୁପାତରେ ମିଶିଛନ୍ତି ଟାଇପ୍ 5। ଟିକେ କ୍ୱେଶ୍ଚିନ୍କୁ ମ୍ୟାନ୍ୟୁଟଲି ପଢିବ, ପରୀକ୍ଷା ହଲରେ କନଫ୍ୟୁଜ କରେଇଦେବ 4 5। ବୁଝିପାରିଲ ତ? ଆଜି ଆମର ଟାଇପ୍ 5 ସରିଲା, 10ଟା ଟାଇପ୍ ଅଛି, ଆଉ 5ଟା ଟାଇପ୍ ଆମେ ନେକ୍ସଟ କ୍ଲାସରେ ସାରିବା। ହେଲା? ନେକ୍ସଟ କ୍ଲାସ୍ କେହି ମିସ୍ କରିବନି, ଆଉ ଏଇଟାକୁ ପୁରା ଆଉ ଥରେ ଆନାଲାଇସିସ୍ କରିବ, ବୁଝିକିରି ଆସିବ ଯେ ଟାଇପ୍ 5 ବୁଝିବାକୁ ସୁବିଧା ହବ। Okay, till then take care, all the best. Move.